ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଯେଉଁ କାଲି ଚିଠା ଜାରି କରିଛନ୍ତି ବିଜୁ ଛାତ୍ର ଜନତା ଦଳର ନୂତନ କର୍ମକର୍ତ୍ତାମାନଙ୍କର, ଏହି ଡିକ୍ଲାର ପରେ ସମଗ୍ର ଓଡ଼ିଶାର ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସିଛି ଏବଂ ସମସ୍ତେ ନୂଆ ଉର୍ଜା ସହିତ କାମ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଗୋଟିଏ ଉକ୍ତି ଏଠି ମୋର ମନେ ପଡ଼ୁଛି। ପ୍ରବାଦ ପୁରୁଷ ବିଜୁବାବୁ କହିଥିଲେ, "ପ୍ରୀତିରେ ହୁଅଇ ରାଜନୀତି,ଦୁର୍ନୀତି ବଢ଼ାଏ ସମ୍ପତ୍ତି।" ଏଠି ଆପଣମାନେ ଜାଣିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ସୁପୁତ୍ର ନବୀନ ବାବୁ ସେ ବିଜୁବାବୁଙ୍କର ଉକ୍ତିକୁ ପାଥେୟ କରି ଆଜି ଆପଣମାନେ ଦେଖୁଥିବେ ସମଗ୍ର ଓଡ଼ିଶାରେ ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ଏବଂ ନିଜର ଭଲ ପାଇବା ବଳରେ, ନିଜର ପ୍ରୀତି ବଳରେ ଆଜି ସମଗ୍ର ଓଡ଼ିଶାବାସୀଙ୍କ ମନରେ, ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛନ୍ତି। ଆଜି ସେଇ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ହିସାବରେ ଆଜି ଆମେ ସମସ୍ତେ ପ୍ରତିଜ୍ଞା ନେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଆଦେଶକୁ ପାଥେୟ କରି ସମଗ୍ର ଓଡ଼ିଶାରେ ନବୀନ ବାବୁଙ୍କର ଯେଉଁ ଜନକଲ୍ୟାଣୀମୂଳକ କାର୍ଯ୍ୟକ୍ରମ ରହିଛି, ତା ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବୁ, ଲୋକମାନଙ୍କ ନିକଟରେ ପହଞ୍ଚାଇବୁ ଏବଂ ପ୍ରୀତିର ସହିତ ଲୋକମାନଙ୍କ ନିକଟରେ ପହଞ୍ଚାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ସମଗ୍ର ଭାରତବର୍ଷରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ହେବ, ସେ ସ୍ୱତନ୍ତ୍ର ପରିଚୟ ପାଇଁ ବିଜୁ ଛାତ୍ର ଜନତା ଦଳର ପ୍ରତିଟି କର୍ମକର୍ତ୍ତା ଆଗେଇ ଆସିବେ ଏବଂ ଗ୍ରାଉଣ୍ଡ ଜିରୋରେ କାମ କରିବେ।